ତେଣୁ ମହାପ୍ରଭୁ ଶ୍ରୀ ଆପଣ ଯେତେବେଳେ ମହାପ୍ରଭୁଙ୍କର ଆଳତି ହୁଏ ଶ୍ରୀ ଜଗନ୍ନାଥ ଧାମ ମନ୍ଦିରରେ, ସେତେବେଳେ କୁହାଯାଏ ଶ୍ରୀ ପୁରୁଷୋତ୍ତମ ପ୍ରଭୁ ତ୍ରିଭୁବନ ଦେବା, ମଣିମା ଜୟ ପ୍ରଭୁ ଜୟ ଜୟ ଦେବା, ଶିବ ବିରଞ୍ଚି ନାରଦ କରେ ସେବା, ଜୟ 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 ଜଗନ୍ନାଥ ଜୟ ଜଗଦେବା। ତେଣୁ ୟାଙ୍କୁ ଶିବ ବିରଞ୍ଚି ନାରଦ ସମସ୍ତେ ସେବା କରନ୍ତି। ଯେତେବେଳେ ଆପଣ ଦେଖିବେ ଜଙ୍ଗଲକୁ ଯାଉଥିଲେ ଭଗବାନ ରାମ ଲକ୍ଷ୍ମଣ ସୀତା, ଆଗେ ରାମ ଲଖନ ବନ ପାଛେ ତାପସ ବେଶ ବିରାଜତ କାଛେ। ଭଗବାନ ରାମ ଆଗରେ ଯାଉଥିଲେ ଏବଂ ମଝିରେ ଶ୍ରୀ ଜାନକୀ ମହାରାଣୀ ଯାଉଥିଲେ, ତା ପଛରେ ସୁଭଦ୍ରା ଯାଉ ଶ୍ରୀ ଲକ୍ଷ୍ମଣ ଯାଉଥିଲେ। ଭଗବାନ ସେଦିନ ଘୋଷଣା କଲେ, କହିଲେ ନାଇଁ ନାଇଁ, ଆଉ ଆଗ ଜନ୍ମକୁ ପରବର୍ତ୍ତୀ ଲୀଳାକୁ ଆଉ ମୁଁ ଆଗରେ ଯିବିନି, ଭାଇ ସାନ ଲକ୍ଷ୍ମଣ ହେ ଅନନ୍ତ ତମେ ଆଗରେ ଯିବ। ତେଣୁ ଆଜି ସେଇ କଥାକୁ ମାନି ସେଇ କଥାକୁ ଅନୁସରଣ କରି ଭଗବାନ ଶ୍ରୀ ବଳଭଦ୍ର ଆଗରେ ଆଗରେ ଆସିଛନ୍ତି। ଲକ୍ଷ୍ମଣ ବନ ଭିତରେ ଗଲାବେଳେ ଯେଉଁ ରେଷ୍ଟ୍ରିକ୍ସନ୍ ଥିଲା, ଆଗେ ଗଲାବେଳେ ପାଦ ପକେଇ ପକେଇକିରି ପଛରେ ଲକ୍ଷ୍ମଣ ଚାଲୁଥିଲେ, କାଳେ ମୋ ପ୍ରଭୁଙ୍କ ପାଦ ଉପରେ ମୋ ପାଦ ପଡ଼ିଯିବ, କାଳେ ମୋ ମାଆଙ୍କ ଉପରେ ମୋ ପାଦ ପଡ଼ିଯିବ। ତେଣୁ ଲକ୍ଷ୍ମଣ ବହୁତ ବଞ୍ଚେଇକିରି ଯାଉଥିଲେ ପାଦକୁ, ବଡ଼ କଷ୍ଟରେ ଯାଉଥିଲେ, ପାଦରୁ ରକ୍ତଧାର ବହି ଯାଉଥିଲା ବନପ୍ରଦେଶରେ। କିନ୍ତୁ ଆଜି କ'ଣ କଲେ ଭଗବାନ? କହିଲେ ନାଇଁ ନାଇଁ ତମେ ଆଗରେ ଯିବ। ତେଣୁ ଭଗବାନ ଶ୍ରୀ ବଳଭଦ୍ର ଯେତେବେଳେ ଆଗରେ ଯାଉଛନ୍ତି ଆଉ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ, ପଛରେ ଭଗବାନ ଜଗନ୍ନାଥ ଆସିବେ। କାରଣ ଇଏ କିଏ କି ଗୋଟେ ମାଣିକ ପ୍ରସଙ୍ଗରେ ଗୋଟେ କଥା କହିଛନ୍ତି, କହିଲେ ଆଙ୍କର ଶିରକୁ ଦେଖ, ମସ୍ତକ ପ୍ରଦେଶକୁ ଦେଖ, ଶିରେ ସପତ ଫଣି ମଣି ବିରାଜେ, ଶିରେ ସପତ ଫଣି ମଣି ବିରାଜେ, ଶିବ ବ୍ରହ୍ମା ସହିତେ ୟାଙ୍କୁ ଭଜେ ଗୋ, ଶିବ ବ୍ରହ୍ମା ସହିତେ ୟାଙ୍କୁ ଭଜେ ଗୋ, ଶିରେ ସପତ ଫଣି ମଣି ବିରାଜେ, ଅନନ୍ତ ଏହାଙ୍କର ମହିମା, ଅଶେଷ କୋଟି ବ୍ରହ୍ମାଣ୍ଡ ସୀମା ଗୋ, ଅନନ୍ତ ଏହାଙ୍କର ମହିମା। ଇଏ ହେଉଛନ୍ତି ସ୍ୱୟଂ ଅନନ୍ତ, ୟାଙ୍କର ମହିମା ହେଉଛି ଅନନ୍ତ। ଇଏ ହେଉଛନ୍ତି ସବୁବେଳେ ମଦମତ୍ତକାରୀ କାଦମ୍ବରୀ ପାନରତ। ତେଣୁ ଇଏ ବଡ଼ କ୍ରୋଧୀ ଏବଂ ବଡ଼ ସୌମ୍ୟ, ଇଏ ବଡ଼ ଭଦ୍ର ଏବଂ ବଡ଼ କ୍ରୋଧୀ। ଇଏକୁ ଯେତେବେଳେ କୁହାଗଲା ବଳଭଦ୍ର ମହାରାଜଙ୍କୁ, ବପୁଷି ବହୁ ବପୁଷି ବିଷଦେବସନಂ ଜଳଦାଭಂ ହଳହତି ଭୀତି ମିଳିତ ଯମୁନାଭಂ କେଶବ ଧୃତ ହଳଧର ରୂପ ଜୟ ଜଗଦୀଶ ହରେ, ଜୟ ଜୟ ବଳଦେବ ଧବଳ ଆନନ, ଶିରେ ସପ୍ତ ଫେଣି ସୋହେ ଛତ୍ର ଶୋଭାବନ, ତାଳଧ୍ୱଜ ରଥେ ବିଜୟ କରନ୍ତୁ କହିଦିଅ ବଡ଼ ଭାଇ କି, ଦେବୀ ରଥ ବଡ଼ ସୁନ୍ଦର ଦିଶିବ ବସିଲେ ହଳଦୀ ମୁହିଁକି। ତେଣୁ ଭଗବାନଙ୍କୁ ମା କହୁଛନ୍ତି, କହିଲେ ବଡ଼ ଭାଇକି କହିଦିଅ ଆଗ ଯାଇ ରଥାରୂଢ଼ ହେଇଯାଆନ୍ତୁ, ତାପରେ ଆମେ ଯିବୁ। ତେଣୁ ମହାପ୍ରଭୁ ଶ୍ରୀ ବଳଭଦ୍ର ରଥାରୂଢ଼ ହେଇ ସାରିଛନ୍ତି। ଏବେ କେବଳ ଅପେକ୍ଷା କେତେବେଳେ ମହାପ୍ରଭୁ ଜଗତ ଦୟାମୟ ଆସିବେ, ଶ୍ରୀ ରଘୁନାଥ ଶ୍ରୀ ଜଗନ୍ନାଥ ଆସିବେ। ତେଣୁ ଏଇ ଯେଉଁ ଦାରୁ ବ୍ରହ୍ମରୂପୀ ଚତୁର୍ଦ୍ଧା ବିଗ୍ରହଙ୍କ ମଧ୍ୟରେ ବଡ଼ ଠାକୁର ଶ୍ରୀ ବଳଭଦ୍ର, ଇଏ ହେଉଛନ୍ତି ବଡ଼ ଠାକୁର। ୟାଙ୍କରି ନାଁରେ ସବୁ ବଡ଼ ଦାଣ୍ଡ, ୟାଙ୍କରି ନାଁରେ ବାକ ପଣ୍ଡା ବଡ଼ ପଣ୍ଡା, ଇଏ ସବୁ ବଡ଼ ଶବ୍ଦକୁ ବହି ନେଇଛନ୍ତି ଶ୍ରୀ ବଳଭଦ୍ର। ଏବଂ ଅତ୍ୟନ୍ତ ପ୍ରାଚୀନ କାଳୁ ବିଭିନ୍ନ ସ୍ତୁତିରେ ସୁଦର୍ଶନଙ୍କର ନାମ ଉଲ୍ଲେଖ ନଥାଇ କେବଳ ବଳଭଦ୍ରଙ୍କ ନାମ ସର୍ବାଗେ ରହିଥିଲା। ଆପଣ ଦେଖିବେ ଯେଉଁ ଅଭଡ଼ା ଖିଆ ମନ୍ତ୍ର, ଅଭଡ଼ା ଖାଇଲା ବେଳେ ଯେଉଁ ମନ୍ତ୍ର ଉଚ୍ଚାରଣ କରନ୍ତି, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ସେଠି ପ୍ରଥମେ ବଳଭଦ୍ରଙ୍କ ନାମକୁ ଉଚ୍ଚାରଣ କରାହେଇଛି। ସ୍ୱୟଂ ବ୍ରହ୍ମା ତାଙ୍କ ସ୍କନ୍ଦ ପୁରାଣରେ ଅନନ୍ତ ଶେଷନାଗ ଶ୍ରୀ ବଳଭଦ୍ର ସ୍ୱରୂପରେ ବିରାଜିତ। ସ୍ୱୟଂ ବ୍ରହ୍ମା ତାଙ୍କର ପ୍ରାର୍ଥନାରେ ଜଗନ୍ନାଥଙ୍କ ପରି ବଳଭଦ୍ରକୁ ମଧ୍ୟ ଜଗନ୍ମୟ ବୋଲି କହିଛନ୍ତି। କାରଣ ଯୋଇ ଜଗନ୍ନାଥ ସୋଇ ବଳଭଦ୍ର ବୋଲି ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାହେଇଛି। ଏବଂ ବଳଭଦ୍ର ହେଉଛନ୍ତି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଭୁବନର ମୂଳ ଆଧାର। ତେଣୁ ଭଗବାନ ଇଏ ଯେଉଁ ବଳଭଦ୍ର, ଇଏ ହେଉଛନ୍ତି ଚତୁର୍ଦ୍ଦଶ ଭୁବନର ମୂଳ ଆଧାର। ତାଙ୍କର ଚକ୍ଷୁ, କର୍ଣ୍ଣ, ହସ୍ତ, ପଦ ହେଉଛି ଅନନ୍ତ। ଇଏ ଅନନ୍ତମୁଖୀ, ଅନନ୍ତ ପାଦ, ଅନନ୍ତ ହସ୍ତ ଏବଂ ତାଙ୍କର ନାଁ ହେଉଛି ଅନନ୍ତ, ଯାହାର ଆଦିଅନ୍ତ ନାହିଁ। ବିଶ୍ୱର ଅନ୍ଧାରକୁ ଦୂର କରିବାକୁ ସେ ସମର୍ଥ। ତାଙ୍କୁ ତିନି ବେଦ ସହିତ ବ୍ରହ୍ମା ତୁଳନା କରିଛନ୍ତି। ବଳଭଦ୍ରଙ୍କୁ ମହାକାଳର ଅଗ୍ନି ବୋଲି କୁହାଯାଇଛି। ରୁଦ୍ର ଚେତନାରେ ସେ ହେଉଛନ୍ତି ମହାରୁଦ୍ର। ସ୍ୱୟଂ ଶଙ୍କରାଚାର୍ଯ୍ୟ କହିଲେ ଜଗନ୍ନାଥ ସ୍ୱୟଂ ବିଷ୍ଣୁ, ବଳଭଦ୍ର ସଦାଶିବ ତ୍ରିଲୋଚନ, ସୁଭଦ୍ରା ବ୍ରହ୍ମଶକ୍ତି ଚ ପ୍ରଣମାମି ପୁନଃ ପୁନଃ, ପ୍ରଣମାମି ପୁନଃ ଚତୁର୍ଦ୍ଧାମୂର୍ତ୍ତି ଚାରି ବେଦ ମଧ୍ୟରୁ ବଳଭଦ୍ର ହେଉଛନ୍ତି ସାମବେଦ ଏବଂ ଶ୍ରୀ ବଳଭଦ୍ର ଶ୍ରବଣ ଶକ୍ତିର ଅଧିକାରୀ। ଏ ଶ୍ରବଣ ଶକ୍ତିର ଅଧିକାରୀ ହେଉଛନ୍ତି ନିଜେ ଶ୍ରୀ ବଳଭଦ୍ର। ଏଣୁ ଭକ୍ତ କହେ ବଳରାମକୁ କହିବା ଥକା ମନ ଚାଲ ଯିବା। ଆପଣମାନେ ଆଗରୁ ଜାଣିଛନ୍ତି ବଳଭଦ୍ରଙ୍କର ମନ୍ତ୍ର ହେଉଛି ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ। ଦ୍ୱାଦଶ ଅକ୍ଷର ମନ୍ତ୍ରରେ ବଳଭଦ୍ର ମହାରାଜଙ୍କୁ ପୂଜା କରାଯାଏ। ସେପଟୁ ଦେଖାଗଲାଣି ଆପଣଙ୍କର ଚାମର ଏବଂ ଆଲଟ ଦେଖାଗଲାଣି, ଅର୍ଥାତ୍ ବିଶ୍ୱବ୍ରହ୍ମାଣ୍ଡର ମାଲିକ ଧୀରମନ୍ଥର ଗତିରେ ପଦହୁଣ୍ଡନ କରି କରି ଧୀରେ ଧୀରେ ଆସୁଛନ୍ତି। ଗର୍ଭଗୃହ ଭିତରୁ ବାହାରି ଆସିଲେଣି ଏବଂ ଆଟମଣ୍ଡ ଭିତରେ ଅର୍ଥାତ୍ ଆନନ୍ଦ ବଜାର ଭିତରେ ଧୀରେ ଧୀରେ ମହାପ୍ରଭୁ ଆସୁଛନ୍ତି। ଏବଂ ମହାପ୍ରଭୁଙ୍କର ଯେଉଁ ବଳଭଦ୍ରଙ୍କର ଯେଉଁ ଚିତାଟି ଲାଗିଛି ତାକୁ ମର୍କତ ଚିତା ବୋଲି କୁହାଯାଏ। ଯେଉଁ ଚିତା ମହାପ୍ରଭୁ ବର୍ଷକ ଯାକ ଲଗାନ୍ତି, ଆଜି ତ ସୋଲ ଚିତା ଲଗେଇକିରି ବୁଲୁଛନ୍ତି। କାରଣ ଯାତ୍ରାକୁ ଆସିଛନ୍ତି ତ କାଳେ ଚୋରି ହେଇଯିବ, କାଳେ ଡକାୟତ ହେଇଯିବ। ମହାପ୍ରଭୁ ସମସ୍ତଙ୍କୁ ସନ୍ଦେଶ ଦେଉଛନ୍ତି, ଆରେ ଗହଣା ଲଗାଅନି, ଯଦି କିଛି ତମର ଅଛି କି ତାକୁ କି କହନ୍ତି ଇମିଟେସନ୍ ଯଦି କିଛି ଅଛି ତାହେଲେ ସେ ଇମିଟେସନ୍କୁ ଲଗେଇକିରି ଆସ, ସୁନାକୁ ଘରେ ଥୋଇଦିଅ, କାଗଜ ଫୁଲକୁ ଲଗେଇକିରି ଆସ, ରୁଲୁଗୁଲୁ ପିନ୍ଧ। ତେଣୁ ମହାପ୍ରଭୁ ଆଜି ନିଜେ ସୁନା ଥୋଇ ଦେଇଛନ୍ତି, ହୀରାକୁ ଥୋଇ ଦେଇଛନ୍ତି, ମୋତିମାଣିକ୍ୟକୁ ଥୋଇ ଦେଇଛନ୍ତି, ଆଜି ସୋଲର ହୀରା ପିନ୍ଧିକିରି ଆସୁଛନ୍ତି। ଏବଂ ତାଙ୍କର ଯେଉଁ ଜନ୍ମ ଉତ୍ସବ, ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଜନ୍ମ ଉତ୍ସବ ଯଦି ସ୍ୱତନ୍ତ୍ର ଭାବରେ ପାଳିତ କରାଯାଏ ସେଦିନ ସ୍ନାନ ପୂର୍ଣ୍ଣିମା, କିନ୍ତୁ ବଳଭଦ୍ରଙ୍କର ଯଦି ସ୍ୱତନ୍ତ୍ର ଭାବରେ ପାଳନ କରାଯାଏ ତାହେଲେ ସେଦିନ ହେଉଛି ଗହ୍ମା ପୂର୍ଣ୍ଣିମା। ସବୁ ପୂର୍ଣ୍ଣିମାକୁ ମହାପ୍ରଭୁ ଆଦରି ନେଇଛନ୍ତି, କାରଣ ଇଏ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ପୂର୍ଣ୍ଣ ବ୍ରହ୍ମ ମହାପ୍ରଭୁ ହେଇଥିବାରୁ ସଦା ପୂର୍ଣ୍ଣ, ୟା ପୂର୍ଣ୍ଣରୁ ପୂର୍ଣ୍ଣ ଗଲେ ମଧ୍ୟ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଆଉ ଗୋଟେ ସୁନ୍ଦର